ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତି। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 27 ଜାନୁଆରୀରୁ 2 ଫେବୃଆରୀ ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ଦେଖିବା। କିଭଳି ଭାବରେ ଦିନ କଟିବ, ବ୍ୟବସାୟ କିପରି ରହିବ, ସ୍ୱାସ୍ଥ୍ୟ କେମିତି କଟିବ ଦେଖିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି ବୃଷରେ, ମଙ୍ଗଳ ମିଥୁନରେ, କେତୁ କନ୍ୟାରେ, ରବି ବୁଧ ମକରରେ, ଶନି କୁମ୍ଭରେ, ଶୁକ୍ର ରାହୁ ମୀନରେ, ଚନ୍ଦ୍ର ଧନୁ ମକର କୁମ୍ଭ ମୀନ ରାଶିରେ ଗୋଚର କରିବେ। ଏହି ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଭାଗ୍ୟ ଆପଣଙ୍କ ପାଇଁ ସାଥ ଦେବ। ଆୟ ଭଲ ହେବା ସହିତ ସହଯୋଗ ପ୍ରାପ୍ତି ହେବ, ଖୁସି ଅନୁଭବ କରିବେ। ମଙ୍ଗଳବାର ଓ ବୁଧବାର କାର୍ଯ୍ୟର ଚାପ ଅଧିକ ରହିବ। ପିତୃ ସହଯୋଗ ମିଳିବା ସହିତ ଯାତ୍ରା ଯୋଗ ବି ବନିପାରେ। ଅଟକିଥିବା ଧନ ପ୍ରାପ୍ତି ହେବ। ଗୁରୁବାର ଓ ଶୁକ୍ରବାର ସମୟ ଅନୁକୂଳ ରହିବା ସହିତ ସନ୍ତାନ ସୁଖ ମଧ୍ୟ ମିଳିବ। ଆର୍ଥିକ ସଫଳତା ପ୍ରାପ୍ତି ହେବ। ଶନିବାର ରବିବାର ବ୍ୟୟ ବଢ଼ିବା ସହିତ ଶତ୍ରୁ ସମସ୍ୟା ସୃଷ୍ଟି କରିପାରନ୍ତି। ବାଦ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ିରେ ରୁଚି କମ୍ ରହିବ। ଏ ସପ୍ତାହରେ ଥଣ୍ଡା, କାଶ, କଫଜନିତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ସ୍ଥିତି ଆପଣଙ୍କ ପାଇଁ ଚିନ୍ତାଜନକ ଦେଖା ଦେଇପାରେ। କୌଣସି କାର୍ଯ୍ୟରେ ଆପଣଙ୍କର ବାଧା ପ୍ରତିବନ୍ଧକତା ଦେଖାଦେବ। ମଙ୍ଗଳବାର ବୁଧବାର ଦିନ ଭଲରେ କଟିବ। ଆୟରେ ବୃଦ୍ଧି ହେବା ସହିତ କାର୍ଯ୍ୟରେ ମଧ୍ୟ ପ୍ରଗତି ହେବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ଗୁରୁବାର ଶୁକ୍ରବାର ସମୟ ଅନୁକୂଳ ରହିବା ସହିତ ସନ୍ତାନ ସୁଖ ପାଇବେ। ଅଟକିଥିବା କାର୍ଯ୍ୟ ପୁରା ହେବ। ବିବାଦ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କର ଏ ବିବାଦରୁ ଆପଣଙ୍କୁ ମୁକ୍ତି ମିଳିବ। ସମସ୍ୟା ଘେରରେ ଯେଉଁ ଥିବେ, ସମସ୍ୟାର ଅନ୍ତ ଘଟିବ। ଶନିବାର ରବିବାର କୌଣସି ଶୁଭ ସମାଚାର ଆପଣ ପାଇପାରନ୍ତି। ଆୟ ବୃଦ୍ଧି ହେବା ସହିତ ପାରିବାରିକ ସହଯୋଗ ମିଳିବ। ସପ୍ତାହରେ ବ୍ୟବସାୟ କାରବାର ଭଲ ଚାଲିବ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତିଯୋଗିତାରେ ଉନ୍ନତି କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ସପ୍ତାହରେ ବାହାର ଖାଦ୍ୟପେୟ ଉପରେ ଟିକେ ସତର୍କ ରହିବା ଆବଶ୍ୟକ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ନିଜର କାର୍ଯ୍ୟ ପ୍ରତି ଗୁରୁତ୍ୱ ଦେବା ସହିତ କୌଣସି ପର୍ଯ୍ୟଟନ ସ୍ଥଳକୁ ଆପଣ ବୁଲିବାକୁ ଯାଇପାରନ୍ତି। ମଙ୍ଗଳବାର ବୁଧବାର କୌଣସି ସମସ୍ୟା ଦେଖା ଦେଇପାରେ। ଖର୍ଚ୍ଚ ବଢ଼ିବା ସହିତ ଋଣ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ପରିବାରରେ ବୈଚାରିକ ମତଭେଦ ମଧ୍ୟ ଦେଖାଦେବ। ଗୁରୁବାର ଓ ଶୁକ୍ରବାର ଦିନ ଆପଣଙ୍କ ପାଇଁ ଆଶ୍ୱସ୍ତି ମିଳିବ। ଆୟ ବୃଦ୍ଧି ହେବା ସହିତ ଭାଗ୍ୟ ଆପଣଙ୍କର ସାଥ ଦେବ। ଶନିବାର ରବିବାର ଆପଣଙ୍କ ପାଇଁ ବ୍ୟସ୍ତତା ବୃଦ୍ଧି ପାଇବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସଙ୍ଗେ ସାକ୍ଷାତ ହେଇପାରେ। ସପ୍ତାହରେ ବ୍ୟବସାୟରେ ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତିଯୋଗିତାରେ ସଫଳ ହେବେ। ବୈବାହିକ ଜୀବନ ସନ୍ତୋଷପ୍ରଦ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ବିରୋଧୀଙ୍କର ସାମ୍ନା କରିବାକୁ ପଡ଼ିପାରେ, ଯାହାଦ୍ୱାରା କି ଆପଣଙ୍କର ମନ ବିଚଳିତ ରହିବ। ମଙ୍ଗଳବାର ବୁଧବାର ସମୟ ଅନୁକୂଳ ରହିବ। ଆୟ ବଢ଼ିବା ସହିତ ଯୋଜନାରେ ମଧ୍ୟ ଆପଣ ସଫଳ ହେବେ। ଗୁରୁବାର ଓ ଶୁକ୍ରବାର ଧନହାନି ସହିତ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଦେଖା ଦେଇପାରେ। କାହାରିଠାରୁ ଧୋକା ମଧ୍ୟ ପାଇପାରନ୍ତି, ସେଥିପାଇଁ ସତର୍କ ହେବା ଆବଶ୍ୟକ। ଶନିବାର ରବିବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। କୌଣସି ବିଶେଷ କାର୍ଯ୍ୟ ଆପଣଙ୍କର ପୁରା ହେବା ସହିତ ଧାର୍ମିକ ସ୍ଥଳ ଆପଣ ଯାତ୍ରା କରିବାର ଯୋଜନା ବନେଇବେ। ସପ୍ତାହରେ ବ୍ୟବସାୟରେ ଉନ୍ନତି ଓ ଚାକିରିରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଖି ଓ କାନଜନିତ ସମସ୍ୟା ଏ ସପ୍ତାହରେ ଆପଣଙ୍କର ଦେଖା ଦେଇପାରେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ସନ୍ତାନଙ୍କ ଠାରୁ ଖୁସି ଅନୁଭବ କରିବା ସହିତ ଶୁଭ ସମାଚାର ଆପଣ ପାଇପାରନ୍ତି। ଧନ ଲାଭର ସୁଯୋଗ ପାଇବେ। ମଙ୍ଗଳବାର, ବୁଧବାର ଆପଣଙ୍କର କୌଣସି ସମସ୍ୟା ଦେଖା ଦେଇପାରେ। ବିରୋଧୀ ସକ୍ରିୟ ହେବା ସହିତ ଗୁପ୍ତ କଥା ଆପଣଙ୍କର ବାହାରେ ପ୍ରକାଶ ପାଇଯାଇପାରେ। ପାରିବାରିକ ମତଭେଦ ଦେଖାଦେବା ସହିତ ବାହନ ସମ୍ବନ୍ଧୀୟ କଷ୍ଟ ମଧ୍ୟ ଆପଣଙ୍କୁ କିଛି ମିଳିପାରେ। ଗୁରୁବାର, ଶୁକ୍ରବାର ସମୟ ଆପଣଙ୍କର ଭଲରେ କଟିବ। କାର୍ଯ୍ୟ ବ୍ୟସ୍ତ ରହିବା ସହିତ ଆୟରେ ଆପଣଙ୍କର ସୁଧାର ଆସିବ। ନୂତନ ଲାଭକାରୀ ସମ୍ପର୍କ ଆପଣଙ୍କ ପାଇଁ ବନିପାରେ। ବିରୋଧୀ ଆପଣଙ୍କ ସପକ୍ଷରେ ରହିବେ। ଶନିବାର, ରବିବାର ଆପଣଙ୍କ ପାଇଁ ପୁନଃ କୌଣସି ସମସ୍ୟା ଦେଖା ଦେଇପାରେ। ସମସ୍ତ କାର୍ଯ୍ୟରେ ଆପଣଙ୍କର ସଫଳତା ଅବଲମ୍ବନ କରିବା, ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି କ୍ଷେତ୍ରରେ ଆପଣ ଭାବିଚିନ୍ତି ପୁଞ୍ଜିନିବେଶ କରୁଛନ୍ତି ଯଦି କରିବା ଆବଶ୍ୟକ। ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ମନ ଆପଣଙ୍କ ପାଇଁ ଉଦାସ ରହିବା ସହିତ ଭବିଷ୍ୟତକୁ ନେଇ ଆପଣ ଚିନ୍ତିତ ରହିବେ। ମଙ୍ଗଳବାର, ବୁଧବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। ନିଜର ଚେଷ୍ଟାରେ ଆପଣ ସଫଳ ହେବେ। ରାଜନୀତି କ୍ଷେତ୍ରରେ ପଦୋନ୍ନତି ମଧ୍ୟ ହେବ। ସନ୍ତାନ ସାହାଯ୍ୟ ସହଯୋଗ କରିବେ। ଗୁରୁବାର, ଶୁକ୍ରବାର ବିରୋଧୀଙ୍କର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ବାଦ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଅଯଥା କାର୍ଯ୍ୟରେ ଆପଣଙ୍କର ସମୟ ନଷ୍ଟ ହେବା ସହିତ ବ୍ୟୟ ଆପଣଙ୍କ ପାଇଁ ଅଧିକ ହେବ। ଶନିବାର, ରବିବାର ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆୟ ବୃଦ୍ଧି ହେବା ସହିତ ମନରେ ପ୍ରସନ୍ନତା ଦେଖାଦେବ। ବାହନ ସୁଖ ଓ ସମସ୍ୟାର ସମାଧାନ ସହିତ ଶତ୍ରୁ ଆପଣଙ୍କ ପାଖରେ ପରାସ୍ତ ହେବେ। ସପ୍ତାହରେ ବ୍ୟବସାୟ କାରବାରରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସକ୍ରିୟ ରହିବେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଜୀବନସାଥୀ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର କାର୍ଯ୍ୟ ବୃଦ୍ଧି ହେବା ସହିତ ଆୟରେ ଆପଣଙ୍କର ସୁଧାର ଆସିବ। ପରାକ୍ରମ ବୃଦ୍ଧି ପାଇବା ସହ ବିବାଦୀୟ ମାମଲାରେ ଆପଣ ବିଜୟୀ ହେବେ। ମଙ୍ଗଳବାର ଓ ବୁଧବାର ମନରେ ଆପଣଙ୍କର ଉତ୍ସାହ ବୃଦ୍ଧି ପାଇବ। ଧନ ଲାଭ ସହିତ ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ନୂତନ ମିତ୍ର ଆପଣଙ୍କର କେହି ବନିପାରନ୍ତି। ଗୁରୁବାର ଓ ଶୁକ୍ରବାର ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହେବା ସହିତ ସନ୍ତାନ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ବାତାବରଣ ଆପଣଙ୍କ ପାଇଁ ସୁଖଦ ରହିବ। ଘରକୁ ଅତିଥି ଆଗମନ ହେଇପାରନ୍ତି। ଶନିବାର, ରବିବାର ଆପଣଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଶତ୍ରୁ ସକ୍ରିୟ ରହିବା ସହିତ ପରିବାରରେ ବୈଚାରିକ ମତଭେଦ ଦେଖାଦେବ। ବ୍ୟବସାୟରେ ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଟିକେ ଚିନ୍ତିତ ରହିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସୋମବାର ଦିନ ଆପଣଙ୍କ ପାଇଁ ସ୍ଥାୟୀ ଧନ ବୃଦ୍ଧି ସହିତ ସମ୍ପତ୍ତି ଲାଭ ହୋଇପାରେ। ମଙ୍ଗଳବାର, ବୁଧବାର ପରାକ୍ରମ ଶ୍ରେଷ୍ଠ ରହିବା ସହ ଭାଇ ଭଉଣୀଙ୍କର ସାହାଯ୍ୟ ସହଯୋଗ ପାଇବେ। ପ୍ରତିଯୋଗିତାରେ ସଫଳ ହେବା ସହ କାର୍ଯ୍ୟ ବ୍ୟସ୍ତ ରହିବେ। ଗୁରୁବାର, ଶୁକ୍ରବାର ଆପଣଙ୍କ ପାଇଁ ଆୟ କମ ହେବା ସହିତ ବ୍ୟୟ ଅଧିକ ଚିନ୍ତାର କାରଣ ହେବ। ମନରେ ନିରାଶ ଭାବ ଦେଖାଦେବ। ଆଇନ କାନୁନ ମାମଲାରେ କୌଣସି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଶନିବାର, ରବିବାର ପାରିବାରିକ ସହଯୋଗ ମିଳିବ। ଆୟରେ ସୁଧାର ଆସିବ। ବିରୋଧୀଙ୍କ ଉପରେ ଆପଣ ବିଜୟ ଲାଭ କରିବେ। ଯୋଜନାରେ ଆପଣ ସଫଳ ହେବେ। ଏ ସପ୍ତାହରେ ବ୍ୟବସାୟ କାରବାରରେ ସାମାନ୍ୟ ଲାଭ ମିଳିପାରେ। ବିଦ୍ୟାର୍ଥୀମାନଙ୍କୁ ପଢ଼ାପଢ଼ିରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପେଟରେ କୌଣସି ସମସ୍ୟା ଏ ସପ୍ତାହରେ ଦେଖା ଦେଇପାରେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। ମନୋରଞ୍ଜନ କାର୍ଯ୍ୟ ସହିତ ଆପଣ ଭ୍ରମଣ ସୁଖ ପାଇବେ। ମନରେ ପ୍ରସନ୍ନତା ଅନୁଭବ କରିବେ। ମଙ୍ଗଳବାର, ବୁଧବାର କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସ୍ଥାୟୀ ସମ୍ପତ୍ତି ଲାଭ କରିବେ। ପ୍ରତିଷ୍ଠିତ ଲୋକଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେବ। ଗୁରୁବାର, ଶୁକ୍ରବାର ପାରିବାରିକ ସହଯୋଗ ମିଳିବ। ବିବାଦୀୟ ମାମଲାରେ ଆପଣ ବିଜୟୀ ହେବେ। ଶନିବାର, ରବିବାର କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ସମସ୍ୟା ଦେଖା ଦେଇପାରେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ଆପଣଙ୍କର ବାଧା ଦେଖାଦେବ। ଆୟ କମ ହେବା ସହିତ ମନରେ ନିରାଶ ଭାବ ଦେଖାଦେବ। ବ୍ୟବସାୟ କାରବାରରେ କିନ୍ତୁ ଲାଭ କମେଇବେ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା ପ୍ରତିଯୋଗିତାରେ ଉତ୍ସାହ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ରହିବା ସହିତ ଋଣ ସମ୍ବନ୍ଧୀୟ ସମସ୍ୟା କିଛି ଆପଣଙ୍କର ଦେଖା ଦେଇପାରେ।
ମଙ୍ଗଳବାର, ବୁଧବାର ସମସ୍ୟାର ଅନ୍ତ ଘଟିବା ସହିତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆୟରେ ସୁଧାର ଆସିବ। ଜମିବାଡ଼ି ସମ୍ବନ୍ଧୀୟ ବିବାଦରେ ଆପଣ ସଫଳ ହେବେ। ଗୁରୁବାର, ଶୁକ୍ରବାର ଆପଣଙ୍କ ଲାଭ ବୃଦ୍ଧି ହେବା ସହ ନୂତନ ମିତ୍ର ଆପଣଙ୍କର ବନିପାରନ୍ତି। କାର୍ଯ୍ୟ ବୃଦ୍ଧି ପାଇବ, ସନ୍ତାନ ସୁଖ ମିଳିବ। ଶନିବାର, ରବିବାର ପରାକ୍ରମ ବୃଦ୍ଧି ପାଇବ, ଆୟରେ ସୁଧାର ଆସିବ, ସମସ୍ୟାର ଅନ୍ତ ଘଟିବ। ବ୍ୟବସାୟ କାରବାରରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଟିକେ ବିଚଳିତ ରହିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଥଣ୍ଡାଜନିତ ସମସ୍ୟା ଆପଣଙ୍କର ଏ ସପ୍ତାହରେ ଦେଖା ଦେଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ କାର୍ଯ୍ୟରେ ସଫଳତା ମିଳିବା ସହିତ ଆପଣଙ୍କର ଧନ ଲାଭ ହେବ। ମଙ୍ଗଳବାର, ବୁଧବାର ସମୟ କିନ୍ତୁ ତନାବପୂର୍ଣ୍ଣ ରହିପାରେ। ବ୍ୟୟ ଅଧିକ ହେବା ସହ ବିବାଦର ସାମ୍ନା କରିବାକୁ ପଡ଼ିବ। ଗୁରୁବାର, ଶୁକ୍ରବାର ଦିନ ସମୟ ଭଲରେ କଟିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବିବାଦୀୟ ମାମଲାରେ ବିଜୟୀ ହେବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଶନିବାର, ରବିବାର ଦିନ ଆଇନ କାନୁନ ମାମଲାରେ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ବ୍ୟସ୍ତତା ବୃଦ୍ଧି ପାଇବା ସହ ସହଯୋଗ ମଧ୍ୟ ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ବ୍ୟସ୍ତ ରହିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଥଣ୍ଡାଜନିତ ସମସ୍ୟା ଏ ସପ୍ତାହରେ ଦେଖାଦେଇପାରେ। ମୀନରାଶି। ମୀନରାଶିର ବ୍ୟକ୍ତିମାନେ ସପ୍ତାହରେ ସୋମବାର ଦିନ ଆପଣଙ୍କର କାର୍ଯ୍ୟଚାପ ଅଧିକ ରହିବ। ଗୁରୁଜନମାନଙ୍କ ରୋଷର ଶିକାର ହେଇପାରନ୍ତି। ମଙ୍ଗଳବାର, ବୁଧବାର ଆୟ ବୃଦ୍ଧି ହେବା ସହିତ ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଧାର୍ମିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ବନ୍ଧୁ ସହଯୋଗ କରିବେ। ଗୁରୁବାର ଓ ଶୁକ୍ରବାର ଶରୀରରେ କୌଣସି ଆପଣଙ୍କର ଆଘାତ ଲାଗିପାରେ। ଅନାବଶ୍ୟକ ଖର୍ଚ୍ଚ ସହିତ ବିରୋଧୀଙ୍କର ସକ୍ରିୟତା ଚିନ୍ତା ବୃଦ୍ଧି କରିବ। ଶନିବାର, ରବିବାର ସମୟ ଆପଣଙ୍କର ଭଲରେ କଟିବ। ପରିବାର ସହିତ ସମୟ ବିତେଇବାର ମୌକା ପାଇବେ। ମନ ପ୍ରସନ୍ନ ରହିବ। ଆୟରେ ସୁଧାର ଆସିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ କରିପାରନ୍ତି। ସପ୍ତାହରେ ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତିଯୋଗିତାରେ ସଫଳ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥଣ୍ଡାଜନିତ ସମସ୍ୟା ଏ ସପ୍ତାହରେ ଆପଣଙ୍କର ଦେଖା ଦେଇପାରେ। ଏ ଥିଲା ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ 27 ଜାନୁଆରୀରୁ 2 ଫେବୃଆରୀ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ମାତାଜୀ।